ଜାତି ଗୌରବ ଉତ୍ସବ ଭାବରେ ୧୫୦ତମ ଜନ୍ମ ଜୟନ୍ତୀ ଭଗବାନ ବିର୍ସା ମୁଣ୍ଡାଙ୍କର ଦିବସକୁ ଆଜି ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାଳନ କରୁଛନ୍ତି। ଆଜି ମଧ୍ୟ ସେ ବାର୍ତ୍ତା ଗୁଜୁରାଟରୁ ମଧ୍ୟ ଦେଇସାରିଛନ୍ତି, ସମସ୍ତେ ଏହାକୁ ଶୁଣିଛନ୍ତି। ତେଣୁ ଭଗବାନ ବିର୍ସା ମୁଣ୍ଡା ଆଜି ସାଧାରଣ ସମସ୍ତ ଜନଜାତିଙ୍କ ଭିତରେ ଆଜି ଅଛନ୍ତି ଆଉ ଆମେମାନେ ମଧ୍ୟ ତାଙ୍କୁ ଆଦରରେ, ସମ୍ମାନରେ ଭଗବାନ ବିର୍ସା ମୁଣ୍ଡାଙ୍କୁ ସମସ୍ତେ ଆଜି ଆଦର କରୁଛନ୍ତି, ତାଙ୍କର ବାର୍ତ୍ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଭଗବାନ ବିର୍ସା ମୁଣ୍ଡା ମାତ୍ର 25 ବର୍ଷ ବୟସରେ ସେ ସଂଘର୍ଷ କରିଥିଲେ, ଇଂରେଜମାନଙ୍କ ସାଙ୍ଗରେ ଲଢ଼ିଥିଲେ ଆଉ ଇଂରେଜମାନେ ତାଙ୍କୁ ଯେଉଁଭଳି ଭାବରେ ଦଣ୍ଡିତ କରିକି ତାଙ୍କୁ ଜେଲରେ ଭରେଇକି ତାଙ୍କୁ ବିଷାକ୍ତ ଇଞ୍ଜେକ୍ସନ୍ ଦେଇକି ମାରିଥିଲେ, ତା ବିଷୟରେ ଆଜି ଲୋକଲୋଚନ ହେଉଛି, ଲୋକ ଜାଣୁଛନ୍ତି। ଭଗବାନ ବିର୍ସା ମୁଣ୍ଡା ଜଣେ ସାଧାରଣ ମଣିଷ ନଥିଲେ, ଜଣେ ଅସାଧାରଣ ସମ୍ପନ୍ନ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥିଲା। ସେ ଇଂରେଜମାନଙ୍କ ସାଙ୍ଗରେ ଖାଲି ଲଢ଼ି ନଥିଲେ, ସେ ସଂଘର୍ଷ ମଧ୍ୟ କରିଥିଲେ, ଲୋକଙ୍କ ସାଙ୍ଗରେ ଥିଲେ। ବିଭିନ୍ନ ସମୟରେ ଯେତେବେଳେ ମହାମାରୀ ହେଇଛି ବା ଯେତେବେଳେ ଆବଶ୍ୟକତା କୌଣସି ପଡ଼ିଛି ଲୋକଙ୍କର, ସେତେବେଳେ ସେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ତାଙ୍କ କର୍ତ୍ତବ୍ୟ ନିଷ୍ଠତା ଦେଖେଇଛନ୍ତି, ଯାହାଫଳରେ କି ମରୁଡ଼ି ସମୟରେ ମଧ୍ୟ ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଲାଘବ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ ସାଧାରଣ ମଣିଷରୁ ଭଗବାନ ବିର୍ସା ମୁଣ୍ଡା ବନିଥିଲେ ଆଉ ସିଏ ସାଧାରଣ ଆଦିବାସୀ ଲୋକଙ୍କର ଜମି, ଜଳ, ଜଙ୍ଗଲ ପାଇଁ ଲଢ଼ିଥିଲେ ଏବଂ ଯେଉଁ ବାବୁମାନେ, ଯେଉଁ ଜମିଦାରମାନେ ଜମି ନେଇଥିଲେ, ଜମି ଫେରାଓର ଆହ୍ୱାନ ଦେଇଥିଲେ ଏବଂ ବହୁତ ସଂଘର୍ଷ କରି ଲୋକଙ୍କ ହିତ ପାଇଁ ସେ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ କି ଭଗବାନ ବିର୍ସା ମୁଣ୍ଡା ସେ ସମ୍ମାନ ପାଇଥିଲେ।